ବାଙ୍କିରେ ସେକ୍ସ ରାକେଟ୍ ଠାବ। ବୈଦେଶ୍ୱର ଥାନା କଳାପଥର ଅଞ୍ଚଳରେ ଏକ ଓୟୋ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ବିଳମ୍ବିତ ରାତିରେ ଗ୍ରାହକ ବେଶରେ ଯାଇ ଦୁଇ ଯୁବକଙ୍କୁ କାବୁ କରିଛନ୍ତି ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ। ଦୁଇ ଜଣ ଦେହଜୀବୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ହୋଟେଲରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଦୀର୍ଘ ଦିନରୁ ଏଠାରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ଚଢ଼ାଉ କରିଥିଲା। ପୋଲିସର ଏଭଳି ଚଢ଼ାଉକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନ ଧରି ଚାଲିଥିଲା ଏହି ସେକ୍ସ ରାକେଟ୍। ବାଙ୍କି କଳାପଥରରେ ସେକ୍ସ ରାକେଟ୍ ଠାବ ହୋଇଛି। ବିଳମ୍ବିତ ରାତିରେ ପୋଲିସ ନିଜେ ଗ୍ରାହକ ବେଶରେ ଯାଇଥିଲା ଆଉ ଚଢ଼ାଉ କରି ଦୁଇ ଯୁବକଙ୍କୁ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ବୈଦେଶ୍ୱର ପୋଲିସ। ଥାନା ଅଧିକାରୀ ଚଢ଼ାଉ ପାଇଁ ନିଜେ ଗ୍ରାହକ ବେଶରେ ଯାଇଥିଲେ। ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଗୋଟେ ଓୟୋ ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ନେଇ। ଅଭିଯୋଗ ପାଇବା ପରେ ନିଜେ ଥାନା ଅଧିକାରୀ ଗ୍ରାହକ ବେଶରେ ହୋଟେଲରେ ପହଞ୍ଚିଥିଲେ। ବାଙ୍କି କଳାପଥରର ଇଏ ହେଉଛି ଘଟଣା। ବିଳମ୍ବିତ ରାତିରେ ସମ୍ପୃକ୍ତ ହୋଟେଲରେ, ଓୟୋ ହୋଟେଲରେ ଚଢ଼ାଉ କରାଯାଇ ଦୁଇ ଯୁବକ ଯୁବତୀଙ୍କୁ ବୈଦେଶ୍ୱର ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ ଏବେ ଜାରି ରହିଛି ଯେ କେବେଠୁ ଏ ସେକ୍ସ ରାକେଟ୍ ଚାଲିଥିଲା, କିଏ ଆର ମାଷ୍ଟର ମାଇଣ୍ଡ, କିଏ ସେକ୍ସ ରାକେଟ୍ ଚଲାଇଥିଲା, କାହାର କାହାର ସମ୍ପୃକ୍ତି ରହିଛି, ତାକୁ ନେଇକି ପୋଲିସ ଅଧିକ ଛାନଭିନ ଜାରି ରଖିଛି। ବାଙ୍କି କଳାପଥରରେ ଠାବ ହୋଇଛି ସେକ୍ସ ରାକେଟ୍। ଯାହା ସୂଚନା ରହିଛି ଯେ ଦୀର୍ଘ ଦିନ ଧରି ସେଠି ସେକ୍ସ ରାକେଟ୍ ଚାଲିଥିଲା। ଦୁଇ ଯୁବତୀଙ୍କ ସହିତ ଦୁଇ ଯୁବକଙ୍କୁ ପୋଲିସ ଧରିଛି। ଥାନା ଅଧିକାରୀ ଯିଏ ରହିଛନ୍ତି ସେ ନିଜେ ଯାଇଥିଲେ ଗ୍ରାହକ ବେଶରେ। ଯେତେବେଳେ ଅଭିଯୋଗ ପାଇଥିଲେ ଆଉ ଚଢ଼ାଉ କରାଯିବା ସମୟରେ ଘଟଣା ବିଷୟରେ ଜଣାପଡ଼ିଥିଲା ଆଉ ଦୁଇ ଯୁବକଙ୍କ ସମେତ ଦୁଇ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ବୈଦେଶ୍ୱର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଙ୍କିରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଏ ସେକ୍ସ ରାକେଟ୍ କେବେଠୁ ଚାଲିଥିଲା, ପୋଲିସ କେମିତି ସୂଚନା ପାଇଲା ଏବଂ ଏ ଅପରେସନ କେମିତି ରହିଥିଲା, କେମିତି ସେଠି ଚଢ଼ାଉ କଲା ପୋଲିସ?
ନିହାତି ରୂପେ ମୁକେଶ, ଯଦି ଆମେ କହିପାରିବା ଦୀର୍ଘ ଦିନରୁ ବାଙ୍କି କଳାପଥର ଅଞ୍ଚଳରେ ସେକ୍ସ ର୍ୟାକେଟ ଚାଲିଥିଲା। ଦୀର୍ଘ ବର୍ଷ ଧରିକି ମଧ୍ୟ ଏ ସେକ୍ସ ର୍ୟାକେଟ ଚାଲିଥିଲା। ଯିଏ ସେକ୍ସ ର୍ୟାକେଟର ମୁଖ୍ୟ ଖଳନାୟକ ଆମେ କହିବା ବିକ୍ରମ ମହାପାତ୍ର, କଳାପଥର ଅଞ୍ଚଳର। ସିଏ ବିଭିନ୍ନ ଅଞ୍ଚଳରୁ, ରାଜ୍ୟର କହିବା କଥା ଦଶପଲ୍ଲା, କନ୍ଧମାଳ ଅଞ୍ଚଳରୁ ଯୁବତୀ ଆଣି କଳାପଥର ଅଞ୍ଚଳରେ ସେକ୍ସ ର୍ୟାକେଟ ଚଳାଇଥିଲା, ଯାହାକି ବଦେଶ୍ୱର ପୋଲିସ ନିକଟରେ ପୂର୍ବରୁ ସୂଚନା ମିଳିଥିଲା। ସେଇ ଅନୁସାରେ ବଦେଶ୍ୱର ପୋଲିସ ଯେ ଥାନା ଅଧିକାରୀ ଅଛନ୍ତି ପ୍ରିୟଦର୍ଶନ ସେଠୀ, ଗତକାଲି ବିଳମ୍ବିତ ରାତିରେ ଅଚାନକ ଗ୍ରାହକ ବେଶରେ ପହଞ୍ଚିଥିଲେ। ସେଠି ତାଙ୍କ ସହିତ ଡିଲ୍ କରିଥିଲେ। ଡିଲ୍ କରିବା ସହିତ ସେଇ ଯୋଉ ଘର ଭିତରକୁ ଯାଇଥିଲେ, କଳାପଥର ବଜାର ନିକଟରେ ଯୋଉ ଅଛି ବିକ୍ରମ ମହାପାତ୍ରଙ୍କ ଘର ଅଛି, ଘର ଭିତରକୁ ଯାଇଥିଲେ। ସେଠି ସେ ଯୁବତୀ, ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକକୁ ଅସଂଯତ ଅବସ୍ଥାରେ ମଧ୍ୟ କାବୁ କରିଥିଲେ। ତାଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲେ। ତାଙ୍କଠାରୁ କିଛି ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଥିଲେ। ସେପଟେ ଯୋଉ ବିକ୍ରମ ମହାପାତ୍ର ଅଛନ୍ତି ମୁଖ୍ୟ ଖଳନାୟକ, ଯାହା ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ତାଙ୍କ ବିକ୍ରମ ମହାପାତ୍ରଙ୍କ ସ୍ତ୍ରୀ ଅଛନ୍ତି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଯିଏ ଭିକ୍ଟିମ କହିବା କଥା, ବିକ୍ରମ ମହାପାତ୍ର ଯୁବତୀ ମାନଙ୍କୁ ଆଣିକି ଏଠି ଘରେ ରଖନ୍ତି, ତାଙ୍କ ସ୍ତ୍ରୀ ଗ୍ରାହକ ମାନଙ୍କୁ ଯୋଗାଡ଼ କରନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ଏଠି ଅନୈତିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯାହାକି ବାଙ୍କି ପୋଲିସ କଥା କହିବା, ବଦେଶ୍ୱର ପୋଲିସ କଥା କହିବା, ବିଭିନ୍ନ ସମୟରେ ଏମାନଙ୍କ ନିକଟକୁ ଖବର ଆସିଛି, କିନ୍ତୁ ବହୁତ ସମୟରେ ଏମାନେ ପୋଲିସ ହାତରୁ ଖସି ଯାଇଛନ୍ତି। କିନ୍ତୁ ଗତକାଲି ନିଜେ ଗ୍ରାହକ ବେଶରେ ଥାନା ଅଧିକାରୀ ଯାଇଛନ୍ତି ଆଉ ତାଙ୍କୁ ଯେଉଁଭଳି ଭାବରେ ଗିରଫ, ତାକୁ ଚାରି ଜଣଙ୍କୁ ଆଣିକି ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଟକ ରଖିଛନ୍ତି। ତଦନ୍ତ ଚାଲିଛି। ୟା ଭିତରେ ଆଉ କେହି କିଏ ରହିଛନ୍ତି, କୋଉମାନେ ସମ୍ପୃକ୍ତ ଅଛନ୍ତି, ତା ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି। ସେପଟେ କହିବା ଯୋଉ ପୋଲିସ ପ୍ରଶାସନର ଏ କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି। ଥାନା ଅଧିକାରୀଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଯେହେତୁ ଏଭଳି କାର୍ଯ୍ୟକଳାପ ଗୋଟେ ପେଣ୍ଠସ୍ଥଳୀ ହେଇଥିବାରୁ ଏଭଳି କାର୍ଯ୍ୟ ଚାଲୁଥିଲା, ତାକୁ ନେଇକି ମଧ୍ୟ ଅନେକ ଲୋକ ପୋଲିସକୁ ସମାଲୋଚନା କରିଥିଲେ, ଯାହାର ଆଜିକି ମଧ୍ୟ କହିବା ପୂର୍ଣ୍ଣଚ୍ଛେଦ ପଡିଛି। ଆଉ ଏଇ ଯୋଉ ବିକ୍ରମ ମହାପାତ୍ରଙ୍କୁ ପୋଲିସ ଆଣିକି ଅଟକ ରଖିଛି, ତା ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେବଳ କଳାପଥର ଅଞ୍ଚଳରେ ଚାଲିଥିଲା ନା ବାଙ୍କି କି ଖୋର୍ଦ୍ଧା, ନୟାଗଡ଼ କୋଉ ଅଞ୍ଚଳରେ ସବୁ ଚାଲିଥିଲା, ତାହା ମଧ୍ୟ ପୋଲିସ ଆଣିକି ତଦନ୍ତ ପରିସର କରି ତଦନ୍ତ ବର୍ତ୍ତମାନ ଜାରି ରଖିଛି।
ଅନନ୍ତ, ବାଙ୍କି ଅଞ୍ଚଳରେ କେବଳ ଏଇମାନଙ୍କର ହିଁ ସମ୍ପୃକ୍ତ ଥିଲା ନା ଆଉ କିଛି ବ୍ୟକ୍ତି, ଏକାଧିକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ଦିଗରେ ତଦନ୍ତ ଚାଲିଛି କି?
ନିହାତି ରୂପେ ମୁକେଶ, ଯଦି କହିବା ବର୍ତ୍ତମାନ ତ ବିକ୍ରମ ମହାପାତ୍ରକୁ ପୋଲିସ ଅଟକ ରଖିଛି, ତା ସହିତ ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଆଣିକି ପୋଲିସ ପଚରା ଉଚରା କରିପାରେ। କାହିଁକି ନା ୟା ସହିତ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେବଳ ଏଇ ଦୁଇ ଦମ୍ପତି ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତା ମଧ୍ୟ, କେବଳ ଦୁଇ ଦମ୍ପତିଙ୍କ ଛଡା ଆଉ କୋଉମାନେ ସମ୍ପୃକ୍ତି ଅଛନ୍ତି ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ସେପଟେ କେବଳ ବାଙ୍କି ନୁହେଁ, କଟକ, ଖୋର୍ଦ୍ଧା, ନୟାଗଡ଼ ଆଉ କୋଉ କୋଉ ଅଞ୍ଚଳରେ, ରାଜ୍ୟର କୋଉ କୋଉ ଅଞ୍ଚଳରେ ଏମାନଙ୍କର ନେଟୱାର୍କିଂ ଅଛି, ଏମାନେ ନେଟୱାର୍କିଂ ସିଷ୍ଟମରେ କେତେ ବାଟ ଲମ୍ବିଛି ତାହା ମଧ୍ୟ ତା ଚେର ମଧ୍ୟ ପୋଲିସ ଖୋଜୁଛି। ଯାହା କହିପାରିବା ଯୋଉ ସଫଳତା ବାଙ୍କି ବୈଦେଶ୍ୱର ପୋଲିସ କି ମିଳିଛି, ନିହାତି ରୂପେ ଏମାନଙ୍କୁ ଯୋଉ ଧରାଯାଇଛି, ତା ସହିତ ଦମ୍ପତି ଯୋଉ ସେକ୍ସ କାରବାରରେ ଲିପ୍ତ ରହିଥିଲେ ତାଙ୍କ ସହିତ କୋଉମାନେ ଅଛନ୍ତି, ୟାକୁ ରାଣୀ ମହୁମାଛି ତାଙ୍କ ଦମ୍ପତି ଯୋଉ ବିକ୍ରମ ମହାପାତ୍ରଙ୍କ ଯୋଉ ଅଛନ୍ତି ଧର୍ମପତ୍ନୀ ଅଛନ୍ତି ତାଙ୍କୁ ସେ ରାଣୀ ମହୁମାଛି ନା ତାଙ୍କର କିଏ ସେ ଆଉ ଅଛି, ତାଙ୍କର ମୁଖ୍ୟ ଷଡ଼ଯନ୍ତ୍ର ମୁଖ୍ୟ ଖଳନାୟକ କି ଖଳନାୟିକା କିଏ ଅଛନ୍ତି ତାହା ମଧ୍ୟ ପୋଲିସ ତଦନ୍ତ କରୁଛି।
ଓକେ
ତଦନ୍ତ ପରେ ହିଁ ସ୍ପଷ୍ଟ ହବ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆଉ ଏଥିରେ ନେଟୱାର୍କ ୟାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି।
ଓକେ
ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।